ନୂଆଁଖାଇ ଜୁହାର।
ନମସ୍କାର।
ଯେ ନୂଆଖିଆଟା କ'ଣ ଆଉ ମଣ୍ଡା ଖିଆଟା କ'ଣ, ଆକ୍ଚୁଆଲି ମୁଁ ଦ୍ୱନ୍ଦ୍ୱରେ ପଡ଼ିଛି। ଧାନ ଗଛ ମୂଳେ ଜାଣିକି ସେ ମଣ୍ଡାକୁ ଦିଆଯିବ।
ମାନେ ସେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜୁହାର ଆଉ ନୂଆଁଖାଇ ଜୁହାର ଆପଣ ସମସ୍ତଙ୍କୁ। ଆଉ ନୂଆଁଖାଇ ପର୍ବ, ଗଣପର୍ବ ଆଉ ଭାଇଚାରା ପର୍ବ ପରେ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ନୂଆଁଖାଇ ଜୁହାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ନୂଆଁଖାଇ କ'ଣ ଆଉ ମଣ୍ଡା ଖିଆ ଆଉ ନୂଆଖିଆ। ଆମର ଏଠି ମଣ୍ଡା ବି ଖାଆନ୍ତି ଆଉ ନୂଆ ବି ଖାଆନ୍ତି। ଆଉ ମଣ୍ଡା ଖିଆ ଆଉ ନୂଆଖିଆ ଭିତରେ ତ ଚାଲନ୍ତୁ, ମୁଁ ଯାଉଛି ବିଲକୁ କାହିଁକି। ତ ଦେଖନ୍ତୁ, ଏ ସୁନ୍ଦର ବହୁତ ବଢ଼ିଆ ଫୁଲ ଲାଗୁଛି। ଇଏ ହେଉଛି କାଉଁସି ଫୁଲ। ଆମ ସେ ନୂଆଖାଇରେ ଆଉ ବହୁତ ୟାକୁ ୟାଠୁ ଫୁଲ ଖଣ୍ଡେ ନିଅନ୍ତି, ଧାନ ଆଉ ନୂଆ ଧାନ ଆଉ ଭାଲେ ଡାଳ ନେଇକି ଘରମାନଙ୍କରେ ଖୁସି ଦିଅନ୍ତି ଆଉ ଗୋଟେ ପୂଜା ବି ମଧ୍ୟ କରନ୍ତି, ଯେଉଁଟାକି ନୂଆଁଖାଇ ଜୁହାର। ସାଙ୍ଗମାନେ, ନୂଆଁଖାଇ ଜୁହାର। ଗଣପର୍ବ, ସମସ୍ତଙ୍କର ପର୍ବ ଆଉ ନୂଆଁଖାଇ ପର୍ବ। ତେଣୁକରି ଆପଣମାନଙ୍କୁ ନୂଆଁଖାଇ ପର୍ବ ଜୁହାର। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଇଏ, ମାନେ ପବନ ସୁଲୁସୁଲୁ ହେଉଛି। ଆଉ ମୁଁ ଟିକେ ବିଲକୁ ପଳେଇ ଆସିଛି ସାଙ୍ଗମାନେ। ଆଉ ଏଇଟା ଆମ ଆପଣମାନଙ୍କର ଗାଁରେ କି କହନ୍ତି, ଏଇଟାକୁ ଟିକେ ଜଣେଇବେ କମେଣ୍ଟରେ। ଆଉ ଚାଷବାସ ତ କରାଯାଇଛି, ସେଥିପାଇଁ ବିଲକେ ନିହାତି ଥରେ ଦୁଇଥର ଆସିବାକୁ ପଡ଼େ ସକାଳ ସମୟରେ। ଆଉ ଆପଣମାନେ ଜଣେଇବେ। ଦେଖନ୍ତୁ, ଇଏ ମୋତେ ବହୁତ ବହୁତ ଭଲ ଲାଗୁଛି ଏ ଫୁଲ। ଇଏ ହେଉଛି କାଉଁସି ଫୁଲ। କାଉଁସି ଫୁଲ ବହୁତ ସୁନ୍ଦର ଦେଖାଯାଉଛି। ତାଳ। ଆଉ ସାଙ୍ଗମାନେ, ବିଲକୁ ଆସିଥିଲି ଆଉ ଦେଖି ନୁଖା ନେଲି। ଆଉ ଏମିତି ମୁଁ ଦୁଇ ଟାଇମ୍ ଆସେ ବିଲକୁ।
ଇଏ ହାଇଫାଇରେ ପାଳନ କରନ୍ତି।
ଏ ଯେଉଁ ନୂଆଖାଇଟା, ସେଟା ସେ ସମ୍ବଲପୁର ଲାଇନ୍ ତ, ପଶ୍ଚିମ ଓଡ଼ିଶାରେ।
ପଶ୍ଚିମ ଓଡ଼ିଶା ନା।
ପଶ୍ଚିମ ଓଡ଼ିଶା ଧମାଧମ କରନ୍ତି ନାଇଁ କି?
ଆଉ ତୁମର ଯେଡ଼େ ବଡ଼ ଚାକିରି କରୁଥିଲେ ବି ସମସ୍ତେ ଚାକିରିରୁ ଇଏ ଛୁଟି ମଗେଇକିରି ହକ୍ ଆସିକି 2 ଦିନ 3 ଦିନ ଆଗରୁ ପହଞ୍ଚିବେ ଘରେ।
ମାନେ ସେଠିକାର ଯିଏ ଯୁଆଡ଼େ ଥିବେ ଲୋକମାନେ,
ଯୋଉ ଯେତେ ଦେଶରେ ଥାଉନ୍ତୁ, ଯୋଉ ଦେଶରେ ଥାଉନ୍ତୁ, ନିହାତି ମାନେ ତାଙ୍କର ସେଦିନ ଘରେ ପହଞ୍ଚିବା ଦରକାର ସେଦିନ।
ସେମାନେ ଆସିକିନା ଗାଁରେ ପହଞ୍ଚିବା ଦରକାର ନାଇଁ କି?
ତାଙ୍କ 2 ଦିନ ଆଗରୁ ସେମାନେ ପହଞ୍ଚିକି ରେଡ଼ି ହେଇଯାଇଥିବେନି।
ସେଥିପାଇଁ ସେଥିପାଇଁ ସେଠି ଆଦିବାସୀ ଲୋକମାନେ ସେ ନୂଆଁଖାଇ ଜୁହାର ବୋଲି ଆଗରେ ଗୋଟେ ସେଟା ତାଙ୍କର ଗୋଟେ ନୂଆଁଖାଇ ଜୁହାର, ଭାଇଚାରାର ପର୍ବ ନୂଆଁଖାଇ ପର୍ବ ନାଇଁ କି? ଆଉ ମଣ୍ଡା ଖିଆଟା ଆମ ଗାଁରେ ଗୋଟେ ମଣ୍ଡା ଖିଆ, ମୁଁ କହିଲି ମଣ୍ଡା ଖିଆଟା କ'ଣ ଗୋଟେ?
ମଣ୍ଡା ଖିଆ ତୁମର ଏଠି ମୁଁ ଦେଖୁଛି, ଆମର ସେପଟେ ବି ନାହିଁ ନି।
ନାଇଁ ନାଇଁ।
ଖାଲି ଏଇ ଜାଗା ମାନଙ୍କରେ ଅଛି। କେମିତି ପୂର୍ବପୁରୁଷ ମାନେ ବୁଢ଼ା ବୁଢ଼ା ମାନେ କରି ଆସିଛନ୍ତି କ'ଣ ସେଇ ଅନୁସାରେ ମାନେ କରୁଛନ୍ତି ଆଉ।
ସେଇଟାକୁ ନାଇଁ? ମଣ୍ଡା ଖିଆ ଆଉ ନାଇଁ?
ମଣ୍ଡା ଖିଆ ଗୋଟେ ଆଉ।
ଯେ ତମେ ସେ ବିଷୟରେ କିଛି ଜାଣିଛ ନା?
ଆଜି ଲକ୍ଷ୍ମୀ ମଣ୍ଡା ଆଜି। ଲକ୍ଷ୍ମୀ, ଆଜି ଗୁରୁବାର ନା।
ହଁ ହଁ।
ଆଜି ଲକ୍ଷ୍ମୀ ମଣ୍ଡା ବୋଲି ଆଉ ବିଲ ମାନଙ୍କରେ ନେଇକରି ମାନେ ପୂଜା ପାଠ କରିକି ସେଇ ଧାନ ଗଛରେ, ଧାନ ଗଛ ମୂଳେ ସେ ମଣ୍ଡାକୁ ଦଉଛନ୍ତି ଆଉ।
ଧାନ ଗଛ ମୂଳେ ଜାଣିକି ସେ ମଣ୍ଡାକୁ ଦିଆଯିବ।
ହୁଁ, ମାନେ ସେ ଧାନ ଗଛଟାକୁ ଉଠେଇଦେବେ, ଦେଇକି ତା ତଳେ ମଣ୍ଡାକୁ ରଖିଦେଇକି ତା ଉପରେ ପୁଣି ସେ ଗଛଟା ନଦି ଦେଇକିରି ଯାହାହେଲେ ଗୋଟେ ବନ୍ଦାଣ ଫନ୍ଦାଣ କରି ଯାହାହେଲେ ଗୋଟେ କରିକିରି ଆସିବେ ଆଉ ଆସନ୍ତି ଆଉ।
ନଦେବେ। ପୂଜା ଫୂଜା ଟିକେ କରିଦେବେ ଆଉ ନାଇଁ? ଏଇଟା ହେଉଛି ମଣ୍ଡା ଖିଆ ନାଇଁ କି?
ହଁ, ଏଇଟା ହେଉଛି ମଣ୍ଡା ଖିଆ।
ମଣ୍ଡା ଖିଆ ୟାନି କି ସେଇଟା ହେଉଛି କଞ୍ଚା ମାନେ ମଣ୍ଡାଟାକୁ, ସେଠି ଯେଉଁ ଚୁନାକୁ ଆଉ
ଯାହାହେଲେ କରିକି ଦେବେ ଆଉ।
ଯାହାହେଲେ କରି ଦେବେ ଆଉ ନାଇଁ କି? ଆଉ ମଣ୍ଡା ଖିଆ କହିଲେ ଆପଣମାନେ ବୁଝୁଥିବେ, ମଣ୍ଡା ଖିଆ କହିଲେ ସେ ଗଛରୁ ମଣ୍ଡା। ଭୁଲ ଧାରଣା କିନ୍ତୁ ଗୋଟେ ନେଇ ମୁଁ ଏ ବିଷୟରେ କିଛି ଧାରଣା ନଥିଲା, କିନ୍ତୁ ମୁଁ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଏ ବିଷୟରେ ପଚାରିବି ବୋଲି ଭାବିଲି ଆଉ ଫାଇନାଲି ଜଣକୁ ପଚାରି ନେଲି। ଆଉ କିଛି ଆପଣମାନେ ଜାଣିଥିବେ, ଆଉ ଦୁଇ ଜଣ ମଧ୍ୟ ମୁଁ ପଚାରି, ଯେଉଁମାନେ ଆଗରୁ ଏଠି ମାନେ ସେଇ ଇଏରେ ଅଛନ୍ତି ନାଇଁ କି?
କିନ୍ତୁ ପଶ୍ଚିମ ଓଡ଼ିଶା ଆଜି ଧୁମଧାମ ଭାବରେ ମାନେ ପାଳନ, ତାଙ୍କର ଗୋଟେ ପର୍ବ ଏଟା ଆଉ ଗୋଟେ ଯାତ୍ରା ଭଳିଆ ତାଙ୍କର।
ପର୍ବ। ଯାତ୍ରା ଗୋଟେ ପର୍ବ ନାଇଁ କି?
ହଁ, ବହୁତ ବଡ଼ ପର୍ବ ତାଙ୍କର।
ହୁଁ ହୁଁ ହୁଁ।
ତାଙ୍କର ଛାଞ୍ଚୁଣିଠି ଆରମ୍ଭ କରି ଯେ କୁଲା ଚକୁଲି ସବୁ ମାନେ।
ଚୁଲି ଆଦିରୁ ସବୁ ନୂଆ, କୌଣସି ଜିନିଷ ବାକି ରହିବ ନାହିଁ ପୁରୁଣା ଜିନିଷ।
ପୁରୁଣା ଜିନିଷ ସବୁ ନୂଆ।
ନା, ସବୁ ନୂଆ।
ତେଣୁ ତ ସେମାନେ ଗର୍ବରେ କହନ୍ତି ଯେ ନାଇଁ
ବହୁତ ମାନେ ହାଇ ଫାଇରେ ମାନେ।
ସାଙ୍ଗମାନେ, ନୂଆଁଖାଇ ଜୁହାର।
ଆଉ ଏକଦମ ପୁରା ପଶ୍ଚିମ ଓଡ଼ିଶାଟା ଖାଲି।
ଆଉ ଦୁଲକି ନାଚରେ ବି, ଦୁଲକି ବାଜାରେ ବି ଦୁଲକିବ ଆଜି, ନାଇଁ କି?
ନା।
ପୁରା ଜାକ ଜମକରେ।
ଘରେ ଘରେ ତାଙ୍କର।
ଆଉ ବର୍ତ୍ତମାନ ବି ନା ପାର୍ବଣର ଦିନ ପହଞ୍ଚିଗଲାଣି, ନାଇଁ କି? ହଁ।
ଆଉ
ଆଉ ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା କାଲି ଗଲା। ହଁ, ଏବେଠୁ ମାନେ ଯାତ୍ରା।
ଗଲା, ଏଇ ପୂଜା ଆରମ୍ଭ ହେଇଗଲା ପରା।
12 ମାସରେ 13 ପର୍ବ ଓଡ଼ିଶା ପୁରା, ସେଥିପାଇଁ ବହୁତ ଗର୍ବ ଓଡ଼ିଶାର, ନାଇଁ କି?
ଆଉ ଗଣେଶ ପୂଜା ପାଇନା ପୂଜା ସିଜିନ ଲାଗି ରହିବ ଯେ ରହିବ ଯେ ରହିବ ଯେ ଏକଦମ ଛାଡ଼ଖାଇ ପର୍ଯ୍ୟନ୍ତ।
ନାଗେ ଗଣେଶ ପୂଜା ପାଇଲେ ଅଗ୍ରପୂଜ୍ୟ ନାଗେ, ବର୍ତ୍ତମାନ ନାଗେ ଲାଗିକିନା ରହିବ ପୂଜା, ନାଇଁ କି?
ପୂଜା ଲାଗିକି ରହିବ ଯାଇକିରି ଛାଡ଼ଖାଇ ପର୍ଯ୍ୟନ୍ତ ଆଉ।
ହଉ। ହଉ, ତ ଫାଇନାଲି ମୁଁ ବି ଯାଇଥିଲି ବିଲକୁ ଆଉ ଏଇ କଥା ଭାବି ଭାବି ଭାବୁଥିଲି। ତ ଫାଇନାଲି ମାମୁଁକୁ ବାଟରେ ପାଇଗଲି, ଆଉ କିଛି ମଧ୍ୟ ଏଠି ଜାଣିଲେ, ଆଗକୁ ମଧ୍ୟ କିଛି ଜାଣିବା। ଆଉ ଚାଲନ୍ତୁ।
ନୂଆଖିଆ ଯୋଗୁଁ ନୂଆଖିଆ ପର୍ବ ହେଲା।
ନୂଆଖିଆ ପରେ ଯେ ମଣ୍ଡାଟା ଯେ ପୁଣି ଆମର ଖାଆନ୍ତି ଯେ ସବୁଆଡ଼େ ଖାଆନ୍ତି ନା ଖାଲି ଆମର ଏଠି ଖାଉଛନ୍ତି?
ସବୁବେଳେ ଖାଆନ୍ତି ନା।
ସବୁଆଡ଼େ?
ହୁଁ।
ମୁଁ ଭାବୁଛି ଖାଲି ଆମର ଏଇଠି ହିଁ ଖାଉଛନ୍ତି ବୋଧେ।
ନା, ସବୁଆଡ଼େ ଖାଆନ୍ତି ମଣ୍ଡା।
ମଣ୍ଡା ନାଇଁ କି?
ମଣ୍ଡା, ଲକ୍ଷ୍ମୀ ମଣ୍ଡାଟା କୁହାଯାଏ ଆଉ। ନୂଆଖିଆ ଲକ୍ଷ୍ମୀ ମଣ୍ଡା।
ଏଇଟା ଲକ୍ଷ୍ମୀ ମଣ୍ଡା ଯେ ମଣ୍ଡାଟା ପୁଣି ନେଇନା କୋଉଠି କ'ଣ କରିବ?
ଲକ୍ଷ୍ମୀ ମଣ୍ଡା କରନ୍ତି, ମଣ୍ଡା ତିଆରି କରିକି ନେଇକିରି ବିଲରେ ତୁପିକିରି ଆସନ୍ତି ଆଉ।
ସେ ମଣ୍ଡାଟା ନେଇକିନା ବିଲରେ ପୋତିଦେବେ।
ହୁଁ। ବିଲରେ ତୁପି ଦେଇକିରି ଏଠୁ ଘରେ ପୁଣି ବନେଇଥିଲେ ଘରେ ଏଠୁ ଖାଆନ୍ତି ମଣ୍ଡା ପୁଣି ଆଉ।
ଏ ହୁଁ ହୁଁ ତାହେଲେ ଏଇଟା ହେଉଛି, ହଁ, ଏଇଟା ହେଉଛି ମଣ୍ଡା ଖିଆ।
ଭିଡ଼ିଓ କରି ଛାଡ଼ ନହେଲେ।
ତାହେଲେ ଏଇଟା ଆଜି ମଣ୍ଡା ଖିଆ ସହିତ ତାର ନୂଆ ଖିଆ ଆଉ, ନାଇଁ କି?
ହୁଁ।
ଆଜିକେ କିସ ନୂଆ ଖାଇବେ? ଆଉ ତ ଧାନ ଫାନ ତ କିଛି କେହି କରୁନାହାନ୍ତି ନୂଆ ଧାନ।
ଏବେ ଗୁଡ଼ା ଧାନ ନାହିଁ ଆଉ।
ଗୁଡ଼ା ଧାନ ନାହିଁ, କାଉଁସି ଫୁଲ ନାହିଁ।
କାଇଁସି ଫୁଲ ଅଛି।
କାଉଁସି ଫୁଲ ସେ କି ଧାନ ଆଣିନା ସେଇଟା କ'ଣ କରନ୍ତି ନାହିଁ?
ଧାନ ସିନା ବାହାରିଲାଠୁ ଧାନ ନେଇ ଘରେ ଖୁଞ୍ଚନ୍ତି।
ହୁଁ।
ଭାଲିଆ ଦା ପତ୍ରଟେ, କାଇଁସି ଫୁଲଟେ, ଧାନ କେଣ୍ଡାଟେ
ନେଇକିନି ସବୁ ସେଇ ଘରେ ଖୁଞ୍ଚି ଦିଅନ୍ତି, ନାଇଁ କି?
ଛାଣିରେ ଖୁଞ୍ଚାଯାଏ ଆଉ। ହୁଁ।
ସେ କାଳ ପଖାଳ ଗଲାଣି ନାଇଁ? ନାଇଁ, କିଛି ସେ ଗୁଡ଼ା ଧାନ କରୁନାହାନ୍ତି, କିଛି ନାହିଁ, ନାଇଁ କି?
ହୁଁ। ହୁଁ।
ଏ ହେଉଛି ମଣ୍ଡା ଖିଆ।
କଣ?
ଦାଦା, ନୂଆଁଖାଇ ଜୁହାର।
ନମସ୍କାର।
ନୂଆଁଖାଇ ଜୁହାର।
ନମସ୍କାର।
ଆଉ କେନ୍ତା ଅଛ?
ଜୁହାର କର।
ହେଁ, କେମିତି ଅଛ କହିଲି?
ଆରେ ବଢ଼ିଆ କରିଛି। ହେ ବଢ଼ିଆ କରିଛି।
ହେଁ, କେମିତି ଅଛ?
ଭଲ ଅଛି।
ଭଲ ଅଛ ନାଇଁ କି? ଆଉ ଆଜି ନୂଆଖିଆ ମଣ୍ଡା ଖିଆ ସବୁ ଚାଲିଛି ନାଇଁ?
ହଁ, ଚାଲିଛି ଚାଲିଛି।
ହେଁ, ଯେ ଆଉ ସେଥିପାଇଁ ଗୋଟେ ଭାଇଚାରା ପରମ୍ପରା ନୂଆଖିଆ ପରବ। ଆଉ ଚାହୁଁଛି ମୁଁ ଜାଣିବା ପାଇଁ ଚାହୁଁଛି, ମଣ୍ଡା ଖିଆଟାକୁ ହେଲା କି ନାଇଁ, ଆକ୍ଚୁଆଲି ସବୁଆଡ଼େ ହେଉଛି ନା ଖାଲି ଆମର ଏଇଠି ହେଉଛି?
ହଁ। ହଁ। ନାଇଁ, ଏଇଠି ଅଛି।
ଏଇଠି ଖାଲି ହେଉଛି ନାଇଁ କି?
ଏଇଠି ସବୁଆଡ଼େ ଅଛି।
ସବୁଆଡ଼େ ହେଉଛି ନାଇଁ କି?
ସବୁଆଡ଼େ।
ମଣ୍ଡାଟା କ'ଣ କ'ଣ କେମିତି କେମିତି ଖାଆନ୍ତି, କ'ଣ କ'ଣ କୁହନା ମୋତେ ଟିକେ ଦେଖିଆ।
ଏଟା ମଣ୍ଡା।
ହଁ।
ଆଉ ମଦ।
ମଦ କଥା କୁହନି, ଅନ୍ୟ ସେ ମଣ୍ଡା କଥା ଆମର ଯେମିତି ଜାଣିବେ, ସମସ୍ତେ ଜାଣିବେ।
ଆଉ ଠାକୁର କରିବା ବିଲରେ।
ବିଲରେ ନାଇଁ କି? ଆଚ୍ଛା।
ଆଉ କ'ଣ କରିବା?
ହଁ।
ମୋତେ ଦୋଷ ନାହିଁ।
ଓହୋ ହୋ ହୋ ହୋ, ହଉ ଠିକ୍ ଅଛି। ବୁଢ଼ା ବୁଢ଼ା ହେଇଗଲେଣି ଆଉ ଆଖି କାନ ଦେଖାଯାଉନି। ଆଉ କିଛି ବୟସ୍କ ଲୋକଙ୍କ ପାଖକୁ ମୁଁ କିଛି ପଚାରିବାକୁ ଚାହୁଁଛି ଯେ ମଣ୍ଡା ଖିଆ କ'ଣ ଆଉ ନୂଆ ଖିଆ କ'ଣ?
ଆଉ ମୁଁ ଯାଉଛି ନା କାମ କରିବି। ହେଁ, ଏଇନା କାମ କରିବି।
ମଣ୍ଡା ଖିଆ କ'ଣ? ହଉ ଯାଉ।
ହଁ।
ଏବେ ଦେଖନ୍ତୁ ଭାଇ, ନୂଆଁଖାଇ ଜୁହାର।
ହଁ।
ଆରେ ନାଇଁ, ଆମର ଗାଁରେ ହେଉଛି ଆଜି ନୂଆଁଖାଇ ବି ହେଉଛି, ଆଉ କ'ଣ କୁହନ୍ତି ମଣ୍ଡା ଖିଆ ବି ହେଉଛି।
ନୂଆ ମଣ୍ଡା ଖିଆ ବି ହେଉଛି।
ଯେ ନୂଆଖିଆଟା କ'ଣ ଆଉ ମଣ୍ଡା ଖିଆଟା କ'ଣ, ଆକ୍ଚୁଆଲି ମୁଁ ଦ୍ୱନ୍ଦ୍ୱରେ ପଡ଼ିଛି।
ହଁ।
ତେଣୁକରି ମୁଁ ପଚାରିଲି କିଛି ଗାଁର କିଛି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି କି ଆମର ଦେହରି ଭାଇ ଅଛନ୍ତି, ତାଙ୍କଠୁ କିଛି ପଚାରି ନେବା।
ହଁ। ମଣ୍ଡା ଖିଆ ବର୍ଷକରେ ଥରେ ମଣ୍ଡା ଖିଆ ହୁଏ, ଲକ୍ଷ୍ମୀ ମଣ୍ଡା।
ହୁଁ, ଲକ୍ଷ୍ମୀ ମଣ୍ଡା।
ହଁ। ଆଉ ଭାଦ୍ରବ ମାସରେ ଭଦକୁଳି ଖିଆଯାଏ।
ହଁ, ଯେ ଲକ୍ଷ୍ମୀ ମଣ୍ଡାଟା ଯୋଉ ଖିଆଯାଏ ଆକ୍ଚୁଆଲି, ହେଲା କି ନାଇଁ, ସେଟା କ'ଣ କେମିତି କେମିତି ହିସାବରେ କ'ଣ କେମିତି କରାଯାଏ ଲକ୍ଷ୍ମୀ ମଣ୍ଡାଟା?
ହଁ। ହଁ। ଲକ୍ଷ୍ମୀ ମଣ୍ଡା ନେବେ ମା' ମାନେ ସବୁ ଜମିରେ ପୋତିବେ ମଣ୍ଡା ତିଆରି କରିକି ଆଇଲେ ଏଠୁ ମଣ୍ଡା ତିଆରି କରିକିନା ଘରେ ଏଠୁ ଖାଇବେ ଆଉ।
ୟାନି କି ସେଇ ମଣ୍ଡାଟା ଯୋଉ ଚୁନାରେ ମଣ୍ଡା କରିକିନି ତାକୁ ନେଇକିନି ବିଲରେ ପୋତାଯିବ,
ହଁ। ବିଲରେ ପୋତା ହବ। ହଁ, ପଣା ଟିକେ ଦେଇକି ଆଇବେ ଆଉ।
ପଣା ଦେଇକି ଆସିବେ।
ହଁ।
ୟାନି ତାପରେ ତମେ ଘରେ ଯାହା କରୁଛ,
ଯାହା କରିବେ ଖାଇବ ଆଉ।
ମଣ୍ଡା ପିଠା ଯାହା କରୁଛ କର, ନାଇଁ କି? ଆଉ ନୂଆ ଖିଆଟା ଆମେ ଜାଣିବା ଦରକାର, ନୂଆ ଖିଆ।
ନୂଆଖିଆ ବର୍ଷକରେ ଥରେ ଧାନ ନୂଆଖିଆ।
ହଁ।
ଭାଦ୍ରବ ମାସରେ ତମେ ଯଦି ଧାନ ନାହିଁ ଯେଉଁଠୁ ହେଲେ ଯାଇକି କିଣିକି ହେଲେ ବି ଆଣିକି ତାକୁ ଇଏ କରିକି ସମସ୍ତେ ଘର ପରିବାର ବସିକି ଧାନ କିଣିକିନା ଆଣିବ। ପରିବାର ତମେ ଯେତେ ଅଛ ନୂଆଁଖାଇ ପର୍ବଟା ଗୋଟେ ନୂଆ ଖାଇବ, ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧିବ।
ନୂଆ ଖାଇବ, ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧିବ, ଜାଣିକି ହେଉଛି ଗଣପର୍ବ ଆଉ ଭାଇଚାରା ପର୍ବ, ନାଇଁ କି?
ହଁ। ହଁ।
ଯାହା ହଉ, ଏମିତି କଥା, ଏତେ କଥା ଆମକୁ ଜଣା ନାହିଁ, କିନ୍ତୁ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଖରୁ ଏ କଥା ହିଁ ଜାଣିବାକୁ ନିହାତି ମିଳେ। ଏ ଦେଖନ୍ତୁ, ବହୁତ ସୁନ୍ଦର। ଏ ହେଉଛି ମଣ୍ଡା। ଆଜି ୟାନି କି କ'ଣ ଆଜି ମଣ୍ଡା ଖିଆ। ଆଉ ଆପଣମାନେ ଏଇ ମଣ୍ଡା ଖିଆ ହେବେନି, ଏଇଟା ହେଉଛି, ଏଇ ହେଉଛି ପ୍ରକୃତି ହେଉଛି ମଣ୍ଡା, ଇଏ ହେଉଛି ମଣ୍ଡା, କିନ୍ତୁ ମଣ୍ଡା ପିଠା। ଆଉ ଏ ହେଉଛି ମଣ୍ଡା ପିଠା କୁହନ୍ତି। ଆଜି ମଣ୍ଡା ଖିଆ ଆଉ ଆଜି ନୂଆଁଖିଆ ବି। ଆଉ ତେଣୁକରି ଦେଖନ୍ତୁ, ଏ ଭିତରେ କ'ଣ ସବୁ ସିଷ୍ଟମ୍ କେମିତି ଭିତରେ ପୁର ଦିଆହେଇଛି, ରାଶି ପୁର। ଆଉ ବହୁତ ବଢ଼ିଆ, ବହୁତ ମଣ୍ଡା। ଆଉ ଯେଉଁ ମଣ୍ଡା ବନାଉଛନ୍ତି ଆମର ହେଉଛି ମିସ୍ତ୍ରୀ। ହଁ, ଆଉ କେମିତି କେମିତି ବନେଇଲ? ହଁ, ଚୁନା ପିଠା।
ଚୁନା ପିଠା।
ଇଏ ଚୁନା ସାଙ୍ଗରେ ତା ଭିତରେ ପାଣି, ୟାକୁ ପାଣିରେ ଗରମ କରାହେଇକିନା ମିଶେଇକିନା ତାପରେ ହେଉଛି ୟାକୁ ଭିତରେ ପୁର ଦିଆହେଇଛି, ଚିନି ବି ଦିଆହେଇଛି। ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ମଣ୍ଡା ଖିଆ, ମଣ୍ଡା ପିଠା। ମଣ୍ଡା ପିଠା ଗୋଲ ଗୋଲ, ନଡ଼ିଆ ପଡ଼ିଛି ଆଉ ରାଶି ପଡ଼ିଛି, କାଜୁ କିସମିସ, ବଢ଼ିଆ ହେଇଛି। ମଣ୍ଡା ପିଠା ଥରେ ଖାଆନ୍ତୁ, ନିଶ୍ଚିତ ବନାନ୍ତୁ।